ରହୁଛି ସବୁଜ ସହର ସାର୍। ସବୁଜ ସହରରେ ବର୍ତ୍ତମାନ ପୁରା ନିଆଁ ଲାଗିଛି ଜଙ୍ଗଲରେ। ତ ଲୋକଙ୍କର ଗୋଟେ ଅଭିଯୋଗ ରହୁଛି ଯେ କେନ୍ଦୁପତ୍ର ଲାଗି ହିଁ ନିଆଁ ଲାଗୁଛି, ସେଟା କେତେ ଠିକ?
ସେଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା, କାହିଁକିନା
ଆମେ ଆସିକି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ, ଯେନ୍ଟା ରହିଛି କେନ୍ଦୁପତ୍ର ଅଫିସ ଆମେ କହେସୁଁ। ତ ଆମେ ଇହାଦେ ଯିମା କେନ୍ଦୁପତ୍ର ଅଫିସ, ଯେନ୍ ଅଧିକାରୀ ଅଛନ୍ ତାଙ୍କୁ ପଚରାମା, ଯେନ୍ କେନ୍ଦୁପତ୍ରର ଯେନ୍ ରହିଛେ କେନ୍ଦୁପତ୍ର ତୋଳାଳି, ତାଙ୍କର ଫେସିଲିଟି କାଣା ସରକାର ଦେଇଛନ୍। ତ ବର୍ତ୍ତମାନ ସେ କେନ୍ଦୁପତ୍ର ଉପରେ ଆମେ ପଚରାମା। ତ ଅଧିକାରୀ ଅଛନ୍ ଅଫିସରେ, ଆମେ ଯିମା ପଚରାମା। ଚାଲୁନ୍ ଆସୁନ୍। ଦାବି ରହିଛେ ତାଙ୍କର ଯେନ୍ ଟଙ୍କେ 60 ପଇସା ରହିଛେ, ତାକେ 2 ଟଙ୍କା କରବାର୍ ଲାଗି ସେମାନେ ଦାବି କରି ଆସୁଛନ୍। ସେଟା କେତେ ଦୂର କାର୍ଯ୍ୟକାରୀ ହେଲା, ସେଟା ବି ପଚରାମା। ତାପରେ କେନ୍ଦୁପତ୍ରର ଯେନ୍ ରହିଛେ, ସାର୍ ଅଛନ୍? ହଁ, ଅଛନ୍। ଟିକେ କହିବେ, ସାର୍ଙ୍କୁ ଟିକେ କହିବେ ଆଉ କହିବେ ଆମର ମୋ ଗାଁ ସମସ୍ୟାର ମିଡ଼ିଆ ଭାଇ ଆସିଥିଲେ ଆଉ କିଛି ଆମେ କେନ୍ଦୁପତ୍ର ବିଷୟରେ ସାର୍ଙ୍କୁ ପଚରାବାର ଅଛି। ତ ଆମେ ଆପଣଙ୍କୁ ପରମିସନ ମାଗୁଛୁ, ସାର୍ଙ୍କୁ ପଚାରୁ। ଯଦି ସାର୍ କହିବେ ଭିତରକୁ ଯିବା ଲାଗି ତ ଭିତରେ ଯିମୁ, ସାର୍ ଯଦି ବାହାରକୁ ଆସିବେ। ତ ଆମେ ଇନେ ଯେନ୍ ଅଛନ୍, ଆମର ଗେଟ୍ ସାମ୍ନାରେ ଯେନ୍ ଆଜ୍ଞା ଅଛନ୍, ତାଙ୍କୁ ବର୍ତ୍ତମାନ ଆମେ ପରମିସନ ମାଗିଛୁ। ସେ ଯାଇଛନ୍ ଉପରକେ ସାର୍ଙ୍କୁ ପଚରାବାର ଲାଗି। ଯଦି ଆମକୁ ଭିତରକେ ପରମିସନ ଦେବେ ତ ଆମେ ଭିତରକେ ଯିମା, ତ ସାର୍ ଯଦି ବାହାରକେ ଆସିବେ, ବାହାରକେ ଆମେ ପଚରାମା। ତ କେନ୍ଦୁପତ୍ର ଯେନ୍ ଫଡ଼ି ମାନେ ରହିଛେ, ସେନେ ପାଣିର ସମସ୍ୟା ଦେଖବା ଲାଗି ମିଲିଛି, ତ ସେ ବିଷୟରେ ବି ଆମେ ପଚରାମା। ତ ଜଙ୍ଗଲରେ ନିଆଁ ବି ବାର ବାର ଲାଗୁଛେ। ଲୋକଙ୍କର ଅଭିଯୋଗ ଗୋଟେ ରହି ଆସୁଛେ ଯେ ଜଙ୍ଗଲ ମାନେ କେନ୍ଦୁପତ୍ର ବିଭାଗ ଆଉ ଜଙ୍ଗଲ ବିଭାଗ ଭିତରେ ତାଙ୍କର କାଣା ସମସ୍ୟା ରହିଛି ଯେ ଜଙ୍ଗଲରେ ଆଜି ନିଆଁ ବାର ବାର ଲାଗୁଛି, ସେ ବିଷୟରେ ବି ଆମେ ପଚରାମା। ରେଢ଼ାଖୋଲ ହଉଛେ ସବୁଜ ସହର। ସବୁଜ ସହରକେ ବର୍ତ୍ତମାନ ଜଙ୍ଗଲରେ ନିଆଁ ଲାଗିକିରି ସବୁଜ ସହର ଏବେ ଛାରଖାର ହେଇସାରିଲାଣି। ତ ସେଟା ବି ଆମେ କିଛି ପଚରାମା ସାର୍ଙ୍କୁ। ତ ଆମେ ୱେଟ୍ କରିଛୁ, ଦେଖୁ କେତେ ଟାଇମ୍ ଲାଗୁଛି ଆମକୁ, କେତେ ବେଳେ ପରମିସନ ମିଳୁଛି, ଆମେ ଭିତରକେ ଯିମା କି ଇନେ ରହିକିରି ଆମେ ପଚରାମା। ତ ରେଢ଼ାଖୋଲ ଜନସାଧାରଣ ଏଇଟା ଭିଡ଼ିଓ ମାଧ୍ୟମରେ ଦେଖୁଛନ୍। ହଁ, ତ ଆମକେ ବର୍ତ୍ତମାନ ମିଳିଗଲା ପରମିସନ, ତ ଆମେ ଏବେ ଭିତରକେ ଯିମୁ। ମାଇକମ୍ ସାର୍, ନମସ୍କାର। ଆମେ ସାର୍ ବର୍ତ୍ତମାନ ଆମର କ୍ୟାମେରା ଲାଇଭ୍ରେ ଅଛେ। ତ ରେଢ଼ାଖୋଲ ଅଞ୍ଚଳର ଯେନ୍ ଅଛନ୍ ଜନସାଧାରଣ, ତାଙ୍କର ଗୋଟେ ଦାବି ରହି ଆସୁଛେ, ତାଙ୍କର ଗୋଟେ ଦାବି ଅଛେ ଯେ କି ମାନେ କେନ୍ଦୁପତ୍ର ଯେନ୍ ଫଡ଼ି ଗୁଡାକ ଅଛେ, ସେନେ ପାଣିର ବ୍ୟବସ୍ଥା ନାଇଁନ। ସେ ବିଷୟରେ ସାର୍ କଣ କହିବେ?
ଯେତେବେଳେ ଆମର ଫଡ଼ି ତୋଳି ଆରମ୍ଭ ହୁଏ, ସେତେବେଳେ ଆମେ ପାଣିର ବ୍ୟବସ୍ଥା କରୁଛୁ।
ସାର୍,
ବର୍ତ୍ତମାନ ତ ଫଡ଼ିରେ କିଛି କାମ ନାହିଁ। ଯେତେବେଳେ ତୋଳି ଆରମ୍ଭ ହୁଏ, ସେତେବେଳେ ଆମେ ଫଡ଼ିର ପାଣି ବ୍ୟବସ୍ଥା କରୁଛୁ।
ନାଇଁ, ଅନେକ ଫଡ଼ି ମାନକେ ଆମେ ବିଗତ ବର୍ଷ ମାନକେ ଦେଖିଛୁ, ପାଣିର ବ୍ୟବସ୍ଥା ନାଇଁ ଥିସି।
ନାଇଁ, ସେମିତି ତ ବିଗତ ବର୍ଷ କଥା ମୁଁ କହିପାରିବିନି, କିନ୍ତୁ ଆମର ପ୍ରତିବର୍ଷ ସେମିତି ପାଣିର ବ୍ୟବସ୍ଥା।
ପାଣି ବ୍ୟବସ୍ଥା।
ପାଣି ବ୍ୟବସ୍ଥା, ଯୋଉ ଫଡ଼ିରେ ଟ୍ୟୁବୱେଲ ନାହିଁ, ସେଠି ଆମେ ମାଟି ହାଣ୍ଡି ରଖି ପାଣି ବ୍ୟବସ୍ଥା କରିଥାଉଛୁ।
ଆଚ୍ଛା, ରେଢ଼ାଖୋଲ ହଉଛି ସବୁଜ ସହର ସାର୍। ସବୁଜ ସହରରେ ବର୍ତ୍ତମାନ ପୁରା ନିଆଁ ଲାଗିଛି ଜଙ୍ଗଲରେ। ତ ଲୋକଙ୍କର ଗୋଟେ ଅଭିଯୋଗ ରହୁଛି ଯେ କେନ୍ଦୁପତ୍ର ଲାଗି ହିଁ ନିଆଁ ଲାଗୁଛି, ସେଟା କେତେ ଠିକ?
ସେଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା, କାହିଁକିନା ବର୍ତ୍ତମାନ ଆମେ ଫଡ଼ିକି ଯାଇଥିଲୁ, ଆମେ ଦେଖିଲୁ। ବର୍ତ୍ତମାନ ମୁଁ ଆଜି ସକାଳୁ ଯାଇକି ଦେଖି ଆସିଲି, ଆମର କେତେ ଗୋଛା ପୋଡି ଯାଇଛି। ଗୋଛା କାଟିକି ଆସିଲୁ, ଗୋଛା ପୋଡି ଯାଇଛି। ତେଣୁକରି ଆମର ଷ୍ଟାଫ କୌଣସି ସମ୍ପୃକ୍ତ ନୁହନ୍ତି କି ଇଏ ମଧ୍ୟ ମହୁଲ ଯୋଉ କେତେ ଲୋକ କୁହନ୍ତି ଯେ ମହୁଲ କଲେକ୍ସନ କରୁଛନ୍ତି, ତା ବାଦ ମହୁଲ ନିଆଁଟା ଲାଗିଯାଇପାରେ, ସେମିତି ହେଇଥାଇପାରେ, କିନ୍ତୁ କେନ୍ଦୁପତ୍ର ପାଇଁ ନିଆଁ ଲଗେଇବାଟା ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ତ ଜଙ୍ଗଲ ବିଭାଗ ବି ଦାୟୀ କରୁଛନ୍ ଯେ କେନ୍ଦୁପତ୍ର ଲାଗି ହିଁ ନିଆଁ ଲାଗୁଛି।
ସିଏ ଦାୟୀ କରୁଛନ୍ତି କହିଲେ ତ ଆମେ ଆଉ କିଛି କହିପାରିବୁନୁ, କିନ୍ତୁ ମୁଁ କହିବି ସେ କେନ୍ଦୁପତ୍ର ପାଇଁ ବୋଲି ଆମର ଷ୍ଟାଫ କୌଣସି ସମ୍ପୃକ୍ତ ନୁହଁ, ଅବଶ୍ୟ ସମ୍ପୃକ୍ତ ନୁହନ୍ତି।
କେନ୍ଦୁପତ୍ରର ଯେନ୍ ଆମର ଦାବି ରହି ଆସିଛେ କେନ୍ଦୁପତ୍ର ତୋଳାଳି ମାନଙ୍କର ଟଙ୍କେ 60 ପଇସା, ତ ସେଟା ବର୍ତ୍ତମାନ 2 ଟଙ୍କାକୁ ଦାବି ରହିଛେ, ସେଟା କେତେ ଦୂର ସାର୍?
ସେଇଟା ଉପର ଲେଭେଲ କଥା, ଆମେ ସେ ବିଷୟରେ ଆମେ କିଛି କହିପାରିବୁନି। ବର୍ତ୍ତମାନ ଟଙ୍କା 60 ପଇସା ଅଛି, ଆମେ ଟଙ୍କା 60 ପଇସା ହିଁ ଆମେ ତାଙ୍କୁ ଦବୁ। ଯଦି ବୃଦ୍ଧି ହୁଏ, ସେମାନେ ଅଧିକ ପଇସା ପାଇବେ ଆଉ।
ତ ଉପରୁ ସେଟା ମାନେ ବୃଦ୍ଧି କଲେ ସେଟା ସେମାନେ Thank you.
ସେମାନେ ପାଇବେ।
ତ ଆଉ ଗୋଟେ ଯେନ୍ଟା କି ଆମେ କେନ୍ଦୁପତ୍ର ତୋଳାଳି ମାନେ ଜଙ୍ଗଲ ଯାଉଛନ୍, ତାଙ୍କ ଲାଗି ସେଫ୍ଟି କାଣା ରହୁଛି?
ସେଫ୍ଟି ମାନେ?
ମାନେ ଯେମିତି ମାନେ ଧର ବନ୍ୟଜନ୍ତୁ ହେଲା କି କିଏ ଗୋଟେ ଡେଥ୍ କରିଗଲା, ତାଙ୍କ ପାଇଁ କିଛି ଫେସିଲିଟି କିଛି କଣ?
ହଁ, ସେମିତି ତାଙ୍କର ତ ଆମର ଯୋଉ ଇଏ ୱେଲଫେୟାର ଟ୍ରଷ୍ଟ ଅଛି, 2 ଲକ୍ଷ ଟଙ୍କା ତାଙ୍କର ଦିଆ ହଉଛି, ଡେଥ୍ ହେଇଗଲା।
ଆଚ୍ଛା, ଆଉ ଯଦି ଇଞ୍ଜୁରି ହୁଅନ୍ କି କିଛି କିଛି ହୁଅନ୍ ତାହେଲେ?
ନା, ଇଞ୍ଜୁରି ପାଇଁ ସେମିତି କିଛି ନାହିଁ।
କିଛି ନାହିଁ।
ଇଞ୍ଜୁରି ନାହିଁ। ଯଦି ୱାଇଲ୍ଡ ଲାଇଫ ଆଟାକ୍ ହେଇଗଲେ ସେଟା ଟେରିଟୋରିଆଲ ଷ୍ଟାଫ ଦେବେ, ଆମର ସେମିତି କିଛି ନାହିଁ।
ଆଚ୍ଛା, ପୂର୍ବରୁ ମାନେ ପୂର୍ବ ସରକାରରେ ଥିଲା ଯେନ୍ଟା କି ମାନେ ପୁଅ ଝିଅ ବାହାଘର କଲେ ପଇସା ମିଳୁଥିଲା, ତ ସେଟା ଏବେ?
ନାଇଁ, ବର୍ତ୍ତମାନ ସେ ତ ବନ୍ଦ ହେଇଯାଇଛି। ପୁଅ ଝିଅ ଆଉ ସେ ବାହାଘର ସେ ସିଷ୍ଟମ ପ୍ରାୟ ବନ୍ଦ ହେଇଯାଇଛି, ନାହିଁ ଆଉ।
ତ ଆପଣ ବର୍ତ୍ତମାନ ଆମର ଚ୍ୟାନେଲ ମାଧ୍ୟମରେ କେନ୍ଦୁପତ୍ର ତୋଳାଳିଙ୍କୁ କାଣା କହିବାକୁ ଚାହିଁବେ?
ତୋଳାଳିକି ମୁଁ କହିବାକୁ ଚାହିଁବି, ସେମାନଙ୍କ ଯଦି ଏ ଯୋଉ ପତ୍ର କେଜିଟା ଆଉ 20 ପଇସା ବୃଦ୍ଧି ହୁଅନ୍ତା କହିଲେ ଭଲ ହୁଅନ୍ତା।
ତ କିଛି ସଚେତନ ଉପରେ, ଜଙ୍ଗଲ ନିଆଁ ଉପରେ?
ସଚେତନତା ମୁଁ ଦେବି, ସେମାନେ ପୁରା ଏତିକି ଭାବେ ଯେତିକି ଆମର ପତ୍ର କିଣା ହଉଛି ବା ଫିଲ୍ଡ ଯେତିକି ଅଛି, ସେତିକି ଆମେ ବିକିବାଟା ବର୍ତ୍ତମାନ ମୁସ୍କିଲ ହେଇଯାଉଛି। ତେଣୁକରି ଜଙ୍ଗଲକୁ ସେମାନେ କ୍ଷତି କରନ୍ତୁ ନାହିଁ, ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରନ୍ତୁ। ଏହା ହବ ମୋ ସେମାନଙ୍କ ପ୍ରତି ଉପଦେଶ। ଆମେ ଲିଫଲେଟ୍ ବାଣ୍ଟିଛୁ ଗାଁ ଗାଁ ବୁଲିକି। ଆମର ଯୋଉ ଫଡି କମିଟି ହେଇଛି, ଫଡି କମିଟିରେ ଆମେ ପ୍ରଥମ ନାରା ଦେଇଛୁ ଯେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ। ଆମେ ସଚେତନତା କରିଛୁ।
ଫାଷ୍ଟ ସଚେତନ କରିଛି।
ଆଜ୍ଞା।
ଆଚ୍ଛା, ସଚେତନ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ସାର୍?
ନାଇଁ ତ, ଆମର ଲେଭେଲରେ ସେମିତି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇନି। ଆମେ ନିଜେ କମିଟି କରୁଛୁ, ନିଜେ ମିଟିଂ କରୁଛୁ, କିଛି ଟଙ୍କା ତା ବାବଦ ଖର୍ଚ୍ଚ ହେଇନି।
ଆଚ୍ଛା, ଜଙ୍ଗଲ ଯୋଉ ନିଆଁ ଲାଗୁଛି, ମାନେ କେମିତି କଲେ ସେଟା ମାନେ ବଞ୍ଚି ପାରବ?
ଜଙ୍ଗଲକୁ ଯୋଉ ମହୁଲ ମାନେ ଯୋଉ ନିଆଁ ଲଗାଉଛନ୍ତି ମହୁଲ କଲେକ୍ସନ ପାଇଁ, ସେମାନେ ଯଦି କଣ୍ଟ୍ରୋଲ ବର୍ଣ୍ଣିଂ କରନ୍ତେ, ନିଆଁଟା ଲାଗି ସାରିଲା ପରେ ଲିଭେଇ ଦିଅନ୍ତେ କହିଲେ ଆଉ କିଛି ହୁଅନ୍ତାନି। ଆଉ ସେମାନେ ନିଆଁ ନ ଲଗେଇକି ଯଦି ପତ୍ର ଗୁଡାକ ଝାଡ଼ି ଦିଅନ୍ତେ, ସଫା କରିଦିଅନ୍ତେ, ସେଇଠୁ କଲେକ୍ସନ କରନ୍ତେ। ଏ ଯୋଉ ଷ୍ଟବଲ ବର୍ଣ୍ଣିଂ ହଉଛି, ଯୋଉ ଏଗ୍ରିକଲଚର ଫିଲ୍ଡ ବର୍ଣ୍ଣିଂ କରିଦଉଛନ୍ତି, ନିଆଁ ଲଗେଇ ଦଉଛନ୍ତି, ଛାଡ଼ି ଦଉଛନ୍ତି, ସେ ଆସ୍ତେ ଆସ୍ତେ ପବନ ହେଲେ ଜଙ୍ଗଲ ଆଡ଼େ ବ୍ୟାପି ଯାଉଛି। ଏଗୁଡ଼ିକୁ ବନ୍ଦ କଲେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା।
ଜଙ୍ଗଲ ଧୀରେ ଧୀରେ ନିଆଁ ଲାଗିଲେ ସେଟା ମାନେ ବାୟୁ ପରିବର୍ତ୍ତନ ବି।
ନିହାତି ବାୟୁ ପ୍ରଦୂଷଣ ହବ, ନଏଜ ପଲ୍ୟୁସନ ହବ, ସଏଲ କନଜରଭେସନ ଏଫେକ୍ଟ କରିବ, ସବୁ ଦୃଷ୍ଟିରୁ କ୍ଷତି ହବ।
Thank you sir. ତ ଆମେ ବର୍ତ୍ତମାନ ବାହାରକେ ଯିମା। ତ ସାର୍ ଯେନ୍ ଆମର ପ୍ରତିକ୍ରିୟା ନଉଥିଲୁ, ସାର୍ ସେଟା ଆମକେ ଜଣେଇଛନ୍। ତ ରେଢ଼ାଖୋଲର ଯେନ୍ ଜନସାଧାରଣ ଅଛନ୍, ସେ ପୁରା ଦେଖୁଛନ୍ ଭିଡ଼ିଓ ମାଧ୍ୟମରେ। ତ ସାର୍ କହୁଥିଲେ ଯେ ଜଙ୍ଗଲରେ ନିଆଁ ନାଇଁ ଲଗାଉନ୍, ଆଉ କେନ୍ଦୁପତ୍ର ବିଷୟରେ ବି ସେ ସଚେତନ ବାର୍ତ୍ତା ଦେଇଛନ୍। ରେଢ଼ାଖୋଲରୁ କେନ୍ଦୁପତ୍ର ବିଭାଗ, ମୋ ଗାଁ ସମସ୍ୟା।